ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରରେ ପୁଣି ମାତିଲେ ଆତଙ୍କବାଦୀ। ଶ୍ରୀନଗରର ବେମିନା ସ୍ଥିତ ସ୍କିମ୍ ମେଡିକାଲ କଲେଜ ହସ୍ପିଟାଲର ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କ ଗୁଳିମାଡ଼। ଚାଲିଛି ସର୍ଚ୍ଚ ଅପରେସନ। କେଦାରନାଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପୁନର୍ନିର୍ମିତ ସମାଧିପୀଠ ଉଦ୍ଘାଟନ। ଜଗତଗୁରୁଙ୍କ ପ୍ରତିମୂର୍ତ୍ତି ଅନାବରଣ। ଉତ୍ତରାଖଣ୍ଡରେ ବିଭିନ୍ନ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କଲେ ମୋଦି। ବିହାରରେ ବିଷାକ୍ତ ମଦ ମୃତ୍ୟୁ ବିଭୀଷିକା। ପଶ୍ଚିମ ଚମ୍ପାରନ ଓ ଗୋପାଳଗଞ୍ଜରେ 34 ଜଣଙ୍କର ମୃତ୍ୟୁ। ପୋଲିସ ପକ୍ଷରୁ ତନାଘନା ତଦନ୍ତ। 24 ଘଣ୍ଟା ଭିତରେ ଦେଶରେ ଆଉ 12,729 ଜଣ କରୋନାରେ ସଂକ୍ରମିତ, 221 ଜଣଙ୍କର ମୃତ୍ୟୁ। କୋଭିଡ କମିବା ପରେ କର୍ଣ୍ଣାଟକରେ ଉଠିଲା ନାଇଟ୍ କର୍ଫ୍ୟୁ। ପଞ୍ଜାବରେ ତେଜିଲା କଂଗ୍ରେସ କନ୍ଦଳ। ଇସ୍ତଫା ପ୍ରତ୍ୟାହାର କଲେ ପ୍ରଦେଶ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ କଲେ ପରୋକ୍ଷ ସମାଲୋଚନା। କହିଲେ, କେବଳ ଲୋକମାନେ ହିଁ ବାଛିବେ ମୁଖ୍ୟମନ୍ତ୍ରୀ। ମୁମ୍ବାଇ କ୍ରୁଜରେ ଡ୍ରଗ୍ସ ପାର୍ଟି ମାମଲା। ଜାମିନରେ ମୁକୁଳିବା ପରେ ପ୍ରଥମ ଥର ପାଇଁ ଏନସିବିରେ ହାଜର ହେଲେ ଶାହରୁଖଙ୍କ ପୁଅ ଆର୍ୟନ ଖାନ। ମହାରାଷ୍ଟ୍ରର ପୂର୍ବତନ ଘରୋଇ ମନ୍ତ୍ରୀ ଅନିଲ ଦେଶମୁଖଙ୍କ ପୁଅ ଋଷି ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। 10 ତାରିଖରେ ନୂଆଦିଲ୍ଲୀରେ ଆଫଗାନିସ୍ତାନ ସମ୍ପର୍କିତ ନିରାପତ୍ତା ବୈଠକ। ଯୋଗଦେବେ ଭାରତର ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ସଂକ୍ଷେପରେ ରାଜ୍ୟ ଖବର। ମମିତା ମେହେର ହତ୍ୟା ମାମଲା। ଜବତ 70ଟି ସାମଗ୍ରୀକୁ ପରୀକ୍ଷା ପାଇଁ ପଠାଗଲା ଫୋରେନସିକ ଲାବୋରେଟୋରୀ। ଶବ ପୋଡ଼ିବା ପାଇଁ ଜଳାଯାଇଥିଲା ଟାୟାର। ଗୋବିନ୍ଦ ସାହୁ ଫୋନ କରି ଟାୟାର ନେଇଥିଲା ବୋଲି ସୂଚନା ଦେଲେ ସାକ୍ଷୀ ବିବେକ ଅଗ୍ରୱାଲ। ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପରତା। ଶନିବାର ସର୍ବଦଳୀୟ ବୈଠକ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କଲା କଂଗ୍ରେସ ଓ ବିଜେପି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁଯାୟୀ ସଂରକ୍ଷଣ ତାଲିକା ପ୍ରସ୍ତୁତ ହୋଇଛି ବୋଲି ଉତ୍ତର ଦେଲା ବିଜେଡି। କରୋନା ତୃତୀୟ ଲହରର ଆଶଙ୍କା ଏବେ ବି କମିନି ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତଥାପି ସଚେତନତା ଓ ସତର୍କତାର ଆବଶ୍ୟକତା ରହିଛି। ଡେଲ୍ଟା ଭାରିଆଣ୍ଟ ନେଇ ବିବ୍ରତ ହେବାର ଆବଶ୍ୟକତା ନାହିଁ ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଦ୍ରୁତ ଭାବେ ହ୍ରାସ ପାଉଛି କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ ରାଜ୍ୟରେ ଆଉ 170 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,42,943। ସ୍କୁଲ ଖୋଲିବା ପୂର୍ବରୁ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଆନନ୍ଦପୁର ସୁଦୁନାପାଳ ଗ୍ରାମରେ 13 ବର୍ଷର ନାବାଳିକାକୁ ଅପହରଣ ଉଦ୍ୟମ ବିଫଳ। ଅପହରଣକାରୀକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଗ୍ରାମବାସୀ। ଖସିଗଲା କାର ଡ୍ରାଇଭର। ଅପହର୍ତ୍ତାକୁ ନିର୍ଧୁମ ମାଡ଼। ନଭେମ୍ବର 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ସୂଚନା ଦେଲା ପାଣିପାଗ ବିଭାଗ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ସମ୍ମାନଜନକ ଜୟଦେବ ପୁରସ୍କାର ପାଇବେ ଘନଶ୍ୟାମ ମହାପାତ୍ର। ଶ୍ରେଷ୍ଠ ଟେଲିଫିଲ୍ମ କାଳିଆ କରୁଛି ଲୀଳା, ଶ୍ରେଷ୍ଠ ଟେଲି ସିରିଏଲ ସରଗମ ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। କଳାହାଣ୍ଡି ମହାଲିଙ୍ଗ ମହିଳା ମହାବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ସ୍ମୃତିରେ ବିଜେପି ପକ୍ଷରୁ ଦୀପଦାନ କରାଯାଇଛି। ଦୀପାବଳି ଅବସରରେ ବଡ଼ଦାଣ୍ଡର ମାଉସୀମା ମନ୍ଦିର ସମ୍ମୁଖରେ ବିଜେପିର ନେତା ଓ କର୍ମୀମାନେ ମମିତାଙ୍କ ଦିବଂଗତ ଆତ୍ମାର ଶାନ୍ତି ଓ ସଦ୍ଗତି କାମନା ପୂର୍ବକ ଦୀପଦାନ କରିଥିଲେ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ କାମାକ୍ଷା ପ୍ରଧାନ ଓ ସୁଧାକର ଭୋଳ ପ୍ରମୁଖ ଉପସ୍ଥିତ ଥିଲେ।
ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଆମେ ତାଙ୍କ ସ୍ମୃତିରେ ଦୀପ ଜଳେଇକି ଓଡ଼ିଶାରେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଏଭଳିଆ ଭୟଙ୍କର ଘଟଣାକୁ ଚପେଇ ଦିଆଯିବ ନାହିଁ ଏବଂ ଆମେ ତାକୁ ଭୁଲିଯିବା ପାଇଁ ବି ଆଲାଉ କରିବୁ ନାହିଁ। ଯେଉଁ ପ୍ରକାର ଭୟଙ୍କର ଅଭିଯୋଗ ଆସିଛି ଓଡ଼ିଶା ସରକାରର ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କ ବିରୁଦ୍ଧରେ ଯେ ତାଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି, ଏବଂ ଏଇଟା ପ୍ରଥମ କେସ୍ ନୁହଁ, ଏଭଳି ଆପଣମାନେ ଜାଣିଛନ୍ତି ବହୁ କେସ୍ ହେଇଛି ଓଡ଼ିଶାରେ। ମହିଳାମାନେ, ଶିଶୁମାନେ, ତାଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର, ଆକ୍ରମଣ, ଗଣଧର୍ଷଣ, ମର୍ଡ଼ର ବଢ଼ି ଚାଲିଛି, ଏହାକୁ ଆଉ ସହି ହେବ ନାହିଁ।
ତେଣୁକରି ୟାକୁ ଓଡ଼ିଶାରେ ସବୁ ଜାଗାରେ, ଜିଲ୍ଲା ସ୍ତରରେ, କ୍ୟାପିଟାଲରେ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାକୁ ଉଠାଯାଇଛି। ସମ୍ବିତ ଭାଇ ଦିଲ୍ଲୀରେ ୟା ଉପରେ ଏକ ବଡ଼ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଆମର ବିଭିନ୍ନ ଅନ୍ୟ ନେତାମାନେ ଭୁବନେଶ୍ୱରରେ ଏବଂ ଅନ୍ୟ ଜାଗାରେ ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସଦାବେଳେ ଉଦ୍ୟମ କରି ରଖୁଛୁ। ଏବଂ ଏଇ ମାମଲାରେ ଯେଭଳି କି ଆଗରୁ ଏମାନେ ମୁକୁଳି ଯାଇଛନ୍ତି, କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି, କେହି ଇସ୍ତଫା ଦେଉନାହାନ୍ତି, ଏଟାକୁ ଆଉ ସହି ହେବ ନାହିଁ।
ଯେଉଁଭଳି ଭାବେ ମମିତା ମେହେରଙ୍କର ହତ୍ୟା ହେଇଛି, ବ୍ରୁଟାଲ ମର୍ଡର ତାଙ୍କର ହେଇଛି, ତାଙ୍କୁ ଛିନଛତ୍ର କରିକି ମରା ହେଇଛି, ଭୟାନକ ଦୃଶ୍ୟ ଆମେ ସମସ୍ତେ ଦେଖିଛୁ ଟିଭି ମାଧ୍ୟମରେ। ତାଙ୍କ ସାଙ୍ଗରେ ଦୁଷ୍କର୍ମ କରି ତାଙ୍କୁ କାଟିକି ତାଙ୍କୁ ପୋତା ହେଇଛି, ଜଳା ହେଇଛି, ତାହା ଆମେ ବିସ୍ମୃତ କରିପାରୁନୁ, ତାହା ଆମେ ଭୁଲି ପାରୁନାହୁଁ। ଏଇ ପୁରା ବିଷୟକୁ ନେଇକି ଆଜି ଦୀପାବଳି ଅବସରରେ ଆମେ ସମସ୍ତେ ଗୋଟେ ଗୋଟେ ଦୀପ ମମିତା ଭଉଣୀ ନାଁକୁ ତା ସ୍ମୃତିରେ ଆଜି ଆମେ ଦୀପ ଉତ୍ସବ କରୁଛୁ, ତାଙ୍କ ପାଇଁ ଡେଡିକେଟେଡ୍। ଆମେ ଆଶା କରୁଛୁ ଯେଉଁ ସରକାର ଆଜି ନିଦ୍ରାରେ ଅଛି, ତନ୍ଦ୍ରାରେ ଅଛି, ତାଙ୍କ ନିଦ୍ରା ଭଙ୍ଗ ହେବ। ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ, ସେ ଇସ୍ତଫା ଦେବେ, ତାଙ୍କ ଇସ୍ତଫା ନିଆହେବ।
1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନା ବିଜୟ ହାସଲ କରିବାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରାକୁ ପୁରୀରେ ଭବ୍ୟ ସ୍ୱାଗତ କରାଯାଇଛି। ପୂର୍ବାହ୍ନ 8ଟାରେ ଏହି ମଶାଲ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିବା ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଡିଏଫଓ ଟି ରାମାସ୍ୱାମୀ ପ୍ରମୁଖ ମଶାଲକୁ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମାରୋହରେ ଯୋଗ ଦେଇଥିବା ଅତିଥିମାନେ ଭାରତୀୟ ଯବାନମାନଙ୍କ ବୀରତ୍ୱ ଓ ବଳିଦାନ ସମ୍ପର୍କରେ ଉଲ୍ଲେଖ କରିବା ସହ ସେନାବାହିନୀ ଯୋଗୁଁ ଦେଶ ଆଜି ଶତ୍ରୁ କବଳରୁ ସୁରକ୍ଷିତ ବୋଲି ମତ ପ୍ରକାଶ କରିଥିଲେ। ବିଭିନ୍ନ ପଡୋଶୀ ରାଷ୍ଟ୍ର ସହ ସୀମା ବିବାଦ ସତ୍ତ୍ୱେ ଭାରତୀୟ ସେନା ନିଷ୍ଠାର ସହ ଶୃଙ୍ଖଳିତ ଭାବେ ଦେଶ ରକ୍ଷାର ଦାୟିତ୍ୱ ତୁଲାଉଛି ବୋଲି ସେମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଅବସରପ୍ରାପ୍ତ କର୍ଣ୍ଣେଲ ମାନସ ରଞ୍ଜନ ମହାନ୍ତି, କର୍ଣ୍ଣେଲ ଦେବଦତ୍ତ ସ୍ୱାଇଁ, କର୍ଣ୍ଣେଲ PS Shekhawat, colonel EP Elias ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ରିଷି ୱାହି ପ୍ରମୁଖଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହିତ ସ୍ୱର୍ଣ୍ଣିମ ବିଜୟ ଦିବସ ଉପଲକ୍ଷେ ଆୟୋଜିତ ପ୍ରବନ୍ଧ, ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ବେଳାଭୂମିରେ ନିର୍ମିତ ବାଲୁକା କଳା ଦେଖିଥିଲେ। ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଅତିଥିମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହାପରେ ମଶାଲକୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ରଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଅଧିକାରୀମାନେ ଉପସ୍ଥିତ ଥିଲେ। କଲେଜ ପରିସରରେ ମଧ୍ୟ ଅନୁରୂପ ସ୍ୱାଗତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଏନସିସି, ରେଡକ୍ରସ ଓ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ବିଜୟ ହାସଲ କରିବା ସହିତ ନୂତନ ରାଷ୍ଟ୍ର ରୂପେ ବାଂଲାଦେଶର ଆବିର୍ଭାବ ଘଟିଥିଲା। ଏହାର ସ୍ମୃତିରେ ଗତ ଅକ୍ଟୋବର 20 ତାରିଖରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱର୍ଣ୍ଣିମ ବିଜୟ ମଶାଲ ଯାତ୍ରା କରାଯାଉଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପବିତ୍ର ଦୀପାବଳିରୁ ପୁରୀ ଜିଲ୍ଲାରେ ପ୍ରସିଦ୍ଧ ଶକ୍ତିପୀଠ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ଏଥିସହିତ ସମଜାଜପୁରର ଉଗ୍ରତାରା ଓ ବୀର ପ୍ରତାପପୁରର କାମରୂପା ପୀଠରେ ମହାସମାରୋହରେ କାଳୀପୂଜାର ଶୁଭାରମ୍ଭ ହୋଇଛି। ଏହି ତିନି ପୀଠରେ ଉପାସିତା ଦେବୀ ତିନି ଭଉଣୀ ରୂପେ ଜଣାଶୁଣା। ବୀର ପ୍ରତାପପୁରର କାମରୂପା ଜ୍ୟେଷ୍ଠ ଭଗ୍ନୀ ହୋଇଥିବା ବେଳେ ସମଜାଜପୁରର ଉଗ୍ରତାରା ମଧ୍ୟମା ଓ ବୀରଗୋବିନ୍ଦପୁରର ଦକ୍ଷିଣକାଳୀ ହେଉଛନ୍ତି କନିଷ୍ଠ ଭଗ୍ନୀ। ବର୍ଷ ସାରା ଦକ୍ଷିଣକାଳୀ ଓ ଉଗ୍ରତାରା ପୀଠରେ ପଟିଦିଅଁ ଓ କାମରୂପା ପୀଠରେ ପାଷାଣ ମୂର୍ତ୍ତି ପୂଜା ପାଉଥିବା ବେଳେ କାଳୀପୂଜା ଅବସରରେ ତିନି ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା କରାଯାଇଥାଏ। ପୁରୀର ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବୀରଗୋବିନ୍ଦପୁର ଶାସନରେ ଦୀର୍ଘ 300 ବର୍ଷରୁ ଅଧିକ କାଳ ହେବ ଦକ୍ଷିଣକାଳୀ ପୂଜା ପାଇ ଆସୁଛନ୍ତି। ଦୀପାବଳି ରାତିରେ ଦକ୍ଷିଣକାଳୀଙ୍କୁ ଚାରି ପ୍ରହର ପୂଜା କରାଯାଇଥିଲା। ପ୍ରଥମ ପ୍ରହରରେ ପ୍ରାଣ ପ୍ରତିଷ୍ଠା ଓ ଚତୁର୍ଥ ପ୍ରହରରେ କାଳରାତ୍ରି ପୂଜା ଓ ସନ୍ଧି ପୂଜା କରାଯିବାର ବିଧି ରହିଛି। ପରମ୍ପରା ଅନୁଯାୟୀ ଦେବୀଙ୍କୁ ଶଙ୍ଖୁଡ଼ି ଓ ଆମିଷ ଭୋଗ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ସତ୍ତ୍ୱେ ତିନି ପୀଠରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। କେହି କୋଭିଡ କଟକଣା ମାନି ନଥିଲେ। ଚଳିତ ବର୍ଷ ଉଗ୍ରତାରାଙ୍କୁ ସୁନେଲି ସାଜରେ ସଜ୍ଜିତ କରାଯାଇଥିବା ବେଳେ ଦକ୍ଷିଣକାଳୀ ଓ କାମରୂପାଙ୍କୁ ରୂପେଲି ସାଜରେ ସଜାଯାଇଛି। ସୂଚନାଯୋଗ୍ୟ ଯେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଦକ୍ଷିଣକାଳୀଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦକ୍ଷିଣକାଳୀଙ୍କ ଶ୍ମଶାନ ବା କାଳିକା ପଡ଼ିଆରୁ ମାଟି ଅଣାଯାଇ ମୂର୍ତ୍ତି ତିଆରି ହୁଏ। ମୂର୍ତ୍ତି ନିର୍ମାଣ ପାଇଁ ପ୍ରତିବର୍ଷ କିଳା ପୋତାଯାଇଥାଏ। ପ୍ରଥମେ ନିର୍ମିତ ହୁଏ ମୂର୍ତ୍ତିଙ୍କ ମସ୍ତକ। ମୁଣ୍ଡ ତିଆରି ସରିଲେ ବେକ କିଳାରେ ମୁଣ୍ଡ ଲଗାଯାଇ ମୂର୍ତ୍ତିଙ୍କୁ ପୂର୍ଣ୍ଣାବୟବ କରାଯାଏ। ମୃତ୍ତିକାରେ କେବଳ ଦେବୀଙ୍କର ମୁଣ୍ଡ ନିର୍ମିତ ହୋଇଥିବା ବେଳେ ବାଉଁଶ ପାତିଆରେ ଚାରି ହାତର ଛାଞ୍ଚ ପ୍ରସ୍ତୁତ କରାଯାଏ। ମୁଣ୍ଡ ଲାଗିବା ପରେ ମୂର୍ତ୍ତିଙ୍କୁ ଚିତ୍ର କରାଯାଏ। ବିସର୍ଜନ ପୂଜା ପରେ ଭାର୍ଗବୀ ନଦୀ ତଟରେ ତିନି ଭଉଣୀଙ୍କୁ ଭେଟ ଆଳତି କରାଯାଇ ତିନି ଠାକୁରାଣୀଙ୍କୁ ବିସର୍ଜନ କରାଯାଏ। କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥିରେ ପାରମ୍ପରିକ ନୀତିରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ବ୍ରତ କରିଥିବା ହବିଷ୍ୟାଳୀମାନେ ଏହି ପୂଜା କରିଛନ୍ତି। ହବିଷ୍ୟାଳୀମାନେ ଗିରି ଗୋବର୍ଦ୍ଧନ ପର୍ବତର ପ୍ରତିରୂପ ଗୋବରରେ ନିର୍ମାଣ କରିଥିଲେ। ଏହାର ଚତୁଃପାର୍ଶ୍ୱରେ ସେମାନେ ବିଭିନ୍ନ ରଙ୍ଗର ମୁରୁଜର ଚିତା ପକାଇଥିଲେ। ଗିରି ଗୋବର୍ଦ୍ଧନ ପୂଜା ଓ ଆରତି କରାଯିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ହବିଷ୍ୟାଳୀମାନେ ସୂର୍ଯ୍ୟ ବନ୍ଦନା ଓ କୃଷ୍ଣ ବନ୍ଦନା ଗାନ କରିଥିଲେ। ପୌରାଣିକ ମତାନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଏହି ଦିବସରେ ଇନ୍ଦ୍ରଙ୍କ କୋପରୁ ବୃନ୍ଦାବନବାସୀଙ୍କୁ ରକ୍ଷା କରିବା ପାଇଁ ଶ୍ରୀହସ୍ତରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏହି ସ୍ମୃତିରେ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଆସୁଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ପ୍ରସିଦ୍ଧ କେଦାରନାଥ ପୀଠର ନବନିର୍ମାଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଦି ଶଙ୍କରାଚାର୍ଯ୍ୟଙ୍କ ପୁନର୍ନିର୍ମିତ ସମାଧି ପୀଠ ଉଦ୍ଘାଟିତ ହେବା ସହ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି।
କେଦାରନାଥ ଠାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମକୁ ସଂଯୋଜିତ କରାଯାଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଜେପି ନେତୃବୃନ୍ଦ ଓ ମଠାଧୀଶ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେଦାରନାଥରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଅନାବରଣ ଓ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଶିଳାନ୍ୟାସର ସିଧା ପ୍ରସାରଣ କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ବେଳାଭୂମିରେ ମହୋଦଧି ପୂଜନ କରାଯିବା ପରେ ଏକ ଶୋଭାଯାତ୍ରା ବାହାରି ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା।
ଗୋବର୍ଦ୍ଧନ ପୂଜା ଅବସରରେ କେଦାର ଧାମରେ ପ୍ରଧାନମନ୍ତ୍ରୀଙ୍କର ହାତରେ ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥାନରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ସ୍ଥାପିତ କରାଯାଇପାରିଛି। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ବିଚାର ପଦ୍ଧତିର ଯାହାକୁ କି 2500 ବର୍ଷ ପୂର୍ବରୁ ଆଦି ଶଙ୍କରାଚାର୍ଯ୍ୟ କମ୍ ବୟସରେ ଚାରି ଧାମ ପ୍ରତିଷ୍ଠା କରିଥିଲେ, ବେଦ ଉପନିଷଦର ବାଚନ କରିଥିଲେ, ତାକୁ ପରିପ୍ରକାଶିତ କରିଥିଲେ। ଗୋବର୍ଦ୍ଧନ ପୀଠକୁ ବି ପୂଜ୍ୟ ଶଙ୍କରାଚାର୍ଯ୍ୟ ଆସିକି ଏଇଠି ଏର ପୀଠର ମାନ୍ୟତା ଦେଇଥିଲେ, ପୀଠ ସ୍ଥାପିତ କରିଥିଲେ। ଏକବିଂଶ ଶତାବ୍ଦୀରେ ଭାରତ ଏକ ବୈଶ୍ୱିକ ମହାଶକ୍ତିରେ ପରିଣତ ହେବ, ଏଇଟା ଏ ଆଜିର କାର୍ଯ୍ୟକ୍ରମର ଗୋଟିଏ ବଡ଼ ପ୍ରତିଫଳନର ଦିନ।
ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସୌଜନ୍ୟ ସାକ୍ଷାତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା, ପୁରୀ ଓ ବ୍ରହ୍ମଗିରି ବିଧାୟକ ଉପସ୍ଥିତ ଥିଲେ। ଏହି ସାକ୍ଷାତ ଅବସରରେ ଶିକ୍ଷା ବିଭାଗରେ ସଂସ୍କାର ଆଣିବା ସହ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ଅବ୍ୟାହତ ରଖିବାକୁ ଶଙ୍କରାଚାର୍ଯ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରାୟ ଅଧଘଣ୍ଟା ଧରି ଏହି ସାକ୍ଷାତ ଚାଲିଥିଲା। ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। କେଦାରନାଥ ଭଳି ପୁରୀ ଧାମର ବିକାଶ ସହ ମଠ ସଂସ୍କୃତିର ଉନ୍ନତି କରାଯିବ ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। କରୋନା କଟକଣା ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ପାରମ୍ପରିକ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ଭାରତୀୟ ସଂସ୍କୃତିରେ ଆଲୋକ ହେଉଛି ଐଶ୍ୱର୍ଯ୍ୟର ପ୍ରତୀକ। ଏହି କାରଣରୁ ଦୀପାବଳି ଅବସରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଦୀପ ଜଳାଇ ଗୃହସ୍ଥମାନେ ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ପୌରାଣିକ ମତ ଅନୁଯାୟୀ ଏହି ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ଅଯୋଧ୍ୟାବାସୀ ନଗରୀକୁ ଆଲୋକମାଳାରେ ସୁସଜ୍ଜିତ କରି ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ମୃତିକୁ ସ୍ମରଣ କରି ସ୍ମରଣାତୀତ କାଳରୁ ଦୀପାବଳି ପର୍ବ ପାଳିତ ହୋଇଆସୁଛି। ଦୀପାବଳି ଅବସରରେ କୋଭିଡ କଟକଣା ସତ୍ତ୍ୱେ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଉତ୍ସବ ମୁଖର। ଗୃହସ୍ଥମାନେ ଗୃହାଙ୍ଗନରେ ଦୀପ ଜଳାଇ ଓ ଆତସବାଜି ଫୁଟାଇ ଦୀପାବଳି ମନାଇଥିଲେ। ସନ୍ଧ୍ୟା ନଇଁବା ମାତ୍ରେ ସହରରେ ପ୍ରଜ୍ୱଳିତ ହୋଇଉଠିଥିଲା ଦୀପମାଳା। ମାଟି ଓ ଚିନାମାଟି ଦୀପ କିମ୍ବା ମହମବତୀ ଜଳାଇ ଗୃହସ୍ଥମାନେ ଗୃହାଙ୍ଗନକୁ ଆଲୋକିତ କରିଥିଲେ। ସମସ୍ତଙ୍କ ଦାଣ୍ଡଦ୍ୱାର ଓ କୋଠା ଛାତ ଉପରେ ଜଳୁଥିବା ଦୀପମାଳାରେ ଝଲସି ଉଠିଥିଲା ସମଗ୍ର ଶ୍ରୀକ୍ଷେତ୍ର। ଦୀପ ଜାଳିବା ସହିତ କିଛି ଗୃହସ୍ଥ ରଙ୍ଗୀନ ଆଲୋକମାଳାରେ ଘରକୁ ସଜ୍ଜିତ କରିଥିଲେ। ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ମଧ୍ୟ ଆକର୍ଷଣୀୟ ଆଲୋକ ସଜ୍ଜା କରାଯାଇଥିଲା। ଦୀପମାଳାରେ ଆଲୋକିତ ହୋଇଉଠିଥିଲା ଗୃହାଙ୍ଗନ ଓ ସହରର ରାସ୍ତାଘାଟ। ସନ୍ଧ୍ୟା ପରେ ଆରମ୍ଭ ହୋଇଯାଇଥିଲା ବାଣ ଫୁଟା ପର୍ବ। କେବଳ ସବୁଜ ଆତସବାଜି ଫୁଟାଇବା ପାଇଁ ହାଇକୋର୍ଟ ଅନୁମତି ଦେଇଥିବା ସତ୍ତ୍ୱେ ପ୍ରତିବର୍ଷ ଭଳି ସବୁ ପ୍ରକାରର ଶବ୍ଦ ଓ ଆଲୋକ ସୃଷ୍ଟି କରୁଥିବା ବାଣ ଫୁଟା ଯାଇଥିଲା। ଆତସବାଜିର ଉଜ୍ଜ୍ୱଳ ରଙ୍ଗୀନ ଆଲୋକରେ ଉଦ୍ଭାସିତ ହୋଇଉଠିଥିଲା ରାତିର ଆକାଶ।
ଅଧିକ ଶବ୍ଦ ସୃଷ୍ଟିକାରୀ ବାଣର ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହୋଇଉଠିଥିଲା ସହରର ରାସ୍ତାଘାଟ। ବୟସ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ବାଣ ଫୁଟାଇ ଦୀପାବଳିକୁ ଉପଭୋଗ କରିଥିଲେ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଉଚ୍ଚ ନ୍ୟାୟାଳୟ ଅନୁମତି ଦେଇଥିଲେ ମଧ୍ୟ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା ବାଣ ଫୁଟା ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାହା ଚାଲିଥିଲା। ଫୁଲଝରି, ଘଡ଼ିବାଣ ଠାରୁ ଆରମ୍ଭ କରି ରକେଟ, ଗଙ୍ଗା ଯମୁନା, ଆକାଶଗଙ୍ଗା, ଚନ୍ଦ୍ରଉଦିଆ, ତାର, ଚକ୍ରି ଓ ପେନସିଲ ବାଣ, ଚାଇନା ଫୋଟକା ଓ କାନଫୁଟା ଶବ୍ଦ ସୃଷ୍ଟିକାରୀ ବମ୍ ଫୁଟାଯାଇଥିଲା। ଶିଶୁମାନେ ରସୁଣ ବାଣ ଫୁଟାଇ ମଜା ଉଠାଇଥିଲେ। କେବଳ ସବୁଜ ବାଣ ବିକ୍ରି ପାଇଁ କୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ କମ୍ପାନୀମାନଙ୍କ ଦ୍ୱାରା ପ୍ରସ୍ତୁତ ବାଣ ସହିତ କୁମ୍ପି, ରକେଟ ଓ ମାଳ ଚାଇନା ଫୁଟାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପବିତ୍ର ଦୀପାବଳିରୁ ବିଭିନ୍ନ ସାର୍ବଜନୀନ ପୂଜା ମଣ୍ଡପରେ କାଳୀପୂଜାର ଶୁଭାରମ୍ଭ ହୋଇଛି। ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ଅର୍ଚ୍ଚିତା ହେଉଛନ୍ତି କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ନିରାଡମ୍ବର ଭାବେ ପୂଜା ମଣ୍ଡପ ମାନଙ୍କରେ ଅନୁଷ୍ଠିତ ହେଉଛି କାଳୀପୂଜା। ଏବର୍ଷ ମଧ୍ୟ ପୂଜା ମଣ୍ଡପ ମାନଙ୍କରେ ସେଭଳି ସାଜସଜ୍ଜା ଓ ଆଡମ୍ବର ନାହିଁ। କେବଳ ବିଧି ରକ୍ଷା ପାଇଁ କରାଯାଉଛି ପୂଜାର୍ଚ୍ଚନା। ଗୌଡ଼ବାଡ଼ ସାହି ବିଧବା ଆଶ୍ରମ ଛକରେ ପ୍ରତିବର୍ଷ ଭଳି ଉଗ୍ରତାରା ବ୍ୟବସାୟୀ ସଂଘ ପକ୍ଷରୁ କାଳୀପୂଜାର ଆୟୋଜନ କରାଯାଇଛି। ସୁସଜ୍ଜିତ ପୂଜା ମଣ୍ଡପରେ ସଂସ୍ଥାପିତ ହୋଇଛନ୍ତି ମା କାଳୀଙ୍କ ମୃଣ୍ମୟୀ ପ୍ରତିମା। ଦୀପାବଳି ମଧ୍ୟରାତ୍ରିରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ପୂଜାର ଶୁଭାରମ୍ଭ ହୋଇଥିଲା। ପ୍ରତିଷ୍ଠା ହୋମ କରାଯିବା ସହ ପୂଜକଙ୍କ ଦ୍ୱାରା ଦେବୀଙ୍କ ପ୍ରତିମାରେ ଜୀବନ୍ୟାସ କରାଯାଇଥିଲା। ମନ୍ତ୍ରଧ୍ୱନିରେ ନିଶାର୍ଦ୍ଧରେ ମୁଖରିତ ହୋଇଉଠିଥିଲା ପୂଜା ମଣ୍ଡପ। ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଏହି ଅବସରରେ ଉପସ୍ଥିତ ଥିଲେ। Puri railway trekker and taxi association ପକ୍ଷରୁ ରେଳ ଷ୍ଟେସନ ନିକଟରେ କାଳୀପୂଜା ଅନୁଷ୍ଠିତ ହେଉଛି। ସୁସଜ୍ଜିତ ପୂଜା ମଣ୍ଡପରେ ଆରାଧିତା ହେଉଛନ୍ତି କାଳୀଙ୍କ ମୃଣ୍ମୟୀ ପ୍ରତିମା। ଚଳିତ ବର୍ଷ ଦେବୀଙ୍କ ମୂର୍ତ୍ତିକୁ ସୁନେଲି ସାଜରେ ସଜ୍ଜିତ କରାଯାଇଛି। ଗୁରୁବାର ରାତିରେ ତାନ୍ତ୍ରିକ ବିଧିବିଧାନ ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା। ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ପରିଚାଳନା କରିଥିଲେ।
जय माँ काली महाकाली, जय माँ काली, जय माँ काली शक्तिशाली, जय माँ काली, जय माँ काली महाकाली, जय माँ काली, जय माँ काली शक्तिशाली, जय माँ काली। नरमुंड मालिनी संकट हारिणी भक्तों की रखवाली, नरमुंड मालिनी संकट हारिणी भक्तों की रखवाली।
ପ୍ରତିବର୍ଷ ଭଳି ବଡ଼ଶଙ୍ଖ କାଳୀପୂଜା କମିଟି ପକ୍ଷରୁ କାଳୀପୂଜା ଅନୁଷ୍ଠିତ ହେଉଛି। ତେବେ କରୋନା କଟକଣା ଯୋଗୁଁ ପୂଜାରେ ଆଡମ୍ବର ନାହିଁ। କେବଳ ମୂର୍ତ୍ତି ସଂସ୍ଥାପନ କରାଯାଇ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା କରାଯାଉଛି।
धरे रूप विकराल, पकड़ पकड़ दानव संघारे, धरा रक्त से लाल।
ସେହିଭଳି ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଉଛି ସାର୍ବଜନୀନ କାଳୀପୂଜା। ପୂଜା ମଣ୍ଡପରେ ଆରାଧିତା ହେଉଛନ୍ତି ରୂପେଲି ସାଜରେ ସଜ୍ଜିତା ମହାକାଳୀଙ୍କ ମୃଣ୍ମୟୀ ପ୍ରତିମା। ଗୁରୁବାର ମଧ୍ୟରାତ୍ରିରେ ପୂଜାର ଶୁଭାରମ୍ଭ ହୋଇଥିଲା। ମନ୍ତ୍ରୋଚ୍ଚାରଣ ମଧ୍ୟରେ ଚକ୍ଷୁଦାନ କରାଯିବା ସଙ୍ଗେ ସଙ୍ଗେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥିଲା। ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ।
जय माँ काली शक्तिशाली, जय माँ काली।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।